ଲୋକଙ୍କ ପାଖରେ ଆଜିକାଲି ବ୍ୟାଙ୍କକୁ ଯିବାକୁ ବି ସମୟ ନାହିଁ। ପ୍ରାୟ ଲୋକଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହୁଛି। କିଛି ଲୋକ ବ୍ୟବସାୟ କରୁଛନ୍ତି, କିଛି ଲୋକ କେଉଁଠି କେଉଁଠି ଚାକିରି କରୁଛନ୍ତି, କିଏ ଏଇ ଅଞ୍ଚଳର ନାଲକୋ ପ୍ଲାଣ୍ଟରେ କରୁଛନ୍ତି, କିଏ ଟାଟା ପ୍ଲାଣ୍ଟରେ କରି ମଧ୍ୟ ବଅଁରପାଳରେ ରହୁଛନ୍ତି। ତ ଏଇ ବଜାରଟାରେ ଏ ପାଖାପାଖି ଏଠି 200 ଦୋକାନୀ ଅନୁମାନିକ ଥିବେ। ବଅଁରପାଳର ୱିକଲି ମାର୍କେଟ ବଜାର ଆଉ ଏଇ ବଜାରଟା, ଏଟାକୁ ଗଣେଶ ବଜାର କହୁଛନ୍ତି। ତ ATM ନଥିଲା। ତ ଏଠି ସମବାୟ ବ୍ୟାଙ୍କ, ଅନୁଗୁଳ ସମବାୟ ବ୍ୟାଙ୍କର ଗୋଟେ ଏକ୍ସଟେନସନ୍ କାଉଣ୍ଟର ଅଛି। ତ ତାରି ଆନୁକୂଲ୍ୟରେ ଆଜି ଗୋଟିଏ ATM ଏଠି ଓପନ୍ କରାଗଲା, ଯେଉଁଟାକି ଲୋକଙ୍କ ପାଇଁ ସୁବିଧା ହେବ।
ଗୋଟେ ବଡ଼ ସୌଭାଗ୍ୟର ଦିନ। ଯାଉ ଆଜି ATMଟି ମାନ୍ୟବର ଉପବାଚସ୍ପତିଙ୍କ ଦ୍ୱାରା ଇନାଗୁରେଟ୍ କରାଗଲା। ଆଉ ବ୍ୟାଙ୍କ ତ ବହୁତ ଆଡ଼େ କରିଛି, ଆଉ ସାର୍ଙ୍କ ପ୍ରଚେଷ୍ଟାରେ ଆଜି ଇନାଗୁରେଟ୍ କରାଗଲା ଏଠି ATMଟି। ବେସିକାଲି ଏ ପାଖରେ ATM ନାହିଁ, ଷ୍ଟେଟ୍ ବ୍ୟାଙ୍କର ଟିକେ ଅଛି, 1 କିଲୋମିଟର ଦୂର ହେବ। ସୋ that ଆମେ ସାର୍ କହିଲେ କି, ଡେପୁଟି ସ୍ପିକର କହିଲେ କି ଏଠି ଗୋଟେ ଇନାଗୁରେଟ୍ କରାଯାଉ। ତ ସେ ୱାର୍କିଂ ମ୍ୟାନରରେ ତାକୁ ପୁରା କରାଯାଇ ସିଷ୍ଟମେଟିକ୍ ତାକୁ କରାଗଲା। ବେସିକାଲି ଏଇଟା ଇଣ୍ଡଷ୍ଟ୍ରିଆଲ ହବ୍। ବର୍ତ୍ତମାନ ଭୂଷଣ ଜିନ୍ଦଲ ଯେତେ ଷ୍ଟାଫ୍ ସବୁ ଏଇମାନେ ରହୁଛନ୍ତି, ଆଉ ଅଫ୍ ଆୱାରରେ ସେମାନେ ଏଠୁ ପଇସା ବି ଏନି ବ୍ୟାଙ୍କର କାର୍ଡ଼ ଏଠି ୟୁଜ୍ କରିପାରିବେ, ତାର କିଛି ଅସୁବିଧା ନାହିଁ। ଆଉ ବେସିକାଲି ଆମ ଦୋକାନ ଭାଇମାନେ ଯେଉଁମାନେ ଅଛନ୍ତି, ବିଜନେସମ୍ୟାନ୍ ମାନେ, ସେମାନଙ୍କ ପାଇଁ ଏଇଟା ବେଶୀ ଫଳପ୍ରଦ ହେବ। ଆମେ ତାକୁ ରଖିଛୁ 24 ଆୱାର୍ସ ସର୍ଭିସ୍ ଦେବୁ, ଆଉ କେବେ ବି ଡିସରପ୍ଟ ହେବନି, ସବୁବେଳେ ପାଇଁ ଫଙ୍କସନ୍ ଚାଲିବ, ଫଙ୍କସନ୍ କରିବ। ଆଉ ଏ ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆମେ ସଦା ସର୍ବଦା ବ୍ୟାଙ୍କର ଯେଉଁମାନେ ହିତାଧିକାରୀ ଅଛନ୍ତି, ଜମାକାରୀ ଅଛନ୍ତି, ସେମାନଙ୍କର ହିତ ପାଇଁ ଆମେ ସର୍ବଦା କାମ କରି ଆସିଛୁ, ଆଜି ବି କରୁଛୁ, କାଲି ବି କରିବୁ। In all aspect, that means ଆମେ KCC loan ବି ଦେଉଛୁ, ସବୁ ପ୍ରକାର ଲୋନ୍ ଦେଉଛୁ। ଅନ୍ୟ as like as other commercial bank ଯାହା କରୁଛନ୍ତି, ଆମେ ସେୟା କରୁଛୁ। ଆଉ କ'ଣ ବିଶେଷ କିଛି କହୁନି ଆପଣମାନଙ୍କର।
ଭାବୁଛନ୍ତି କି ଏଇଠି ଯେଉଁ ଅଞ୍ଚଳବାସୀ ଅଛନ୍ତି, ଦୋକାନ ଅଛି ସବୁ, କିଛି ସୁବିଧା ହେବ ଭାବୁଛନ୍ତି କି ଏଇଠି ATM
ଆଜ୍ଞା। ନିଶ୍ଚିତ, ନିଶ୍ଚିତ। ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ଦ୍ୱାରା ହିଁ ଏଇଟା ବେଶୀ ଆମର ପ୍ରୋପାଗାଣ୍ଡା ହେବ, ଆଉ ଆପଣମାନେ ଚାହିଁଲେ ଏଇଟା ବେଶୀ ଫଙ୍କସନ୍ କରିବ। ଆମେ ଭାବୁଛୁ ଯେତେ ATM ଅଛି ଏଠି, ନିୟର ବାଇ ଯେତେ ATM ଅଛି, ଆମଟା ବେଶୀ ଫଙ୍କସନ୍ କରିବ। ଆପଣ ଦେଖିଲେ ବି ଆଜି ଆମର ରେକର୍ଡ଼ିଂ କରିଛନ୍ତି, ନିଜେ ଉଠେଇଲେ ସାଙ୍ଗେ ସାଙ୍ଗେ ଆମର କ୍ୟାସ୍ ଡିସ୍ପେନ୍ସ ହେଲା, କିଛି ଅସୁବିଧା ହେବନି। ତେଣୁକରି ଆପଣମାନଙ୍କ ଦ୍ୱାରା ଆମେ ଏଇଟା ଉପକୃତ ହେବ ବୋଲି ଆହୁରି ମୁଁ ଟିକେ ଆପଣଙ୍କଠୁ ଅଧିକା ଆଶା ରଖିବି। ଏଇଟା ହେଉଛି ମୋର କହିବା କଥା।
ନାଇଁ, ବର୍ତ୍ତମାନ ଆମର ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ଇଏ ହେଉଛି ବଅଁରପାଳ ବ୍ରାଞ୍ଚର ଏକ୍ସଟେନସନ୍ କାଉଣ୍ଟର ଏବଂ ଆମର ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ ଶାଖାରେ ଗୋଟିଏ ATM ଅଛି, ଯାହାର ବହୁଳ ଭାବରେ ମଧ୍ୟ ଲୋକ ବ୍ୟବହାର କରୁଛନ୍ତି। ଏବଂ ଆମେ ଅନୁମାନ କରୁଛୁ ଯେ ଏଇ ଆଖପାଖରେ ATM ନାହିଁ। ତେଣୁ ଯେହେତୁ ଆମର ଡିପୋଜିଟର ଏଠି ପାଖାପାଖି 10,000 ଅଛନ୍ତି ଏକ୍ସଟେନସନ୍ କାଉଣ୍ଟରରେ, ବଅଁରପାଳ ବ୍ରାଞ୍ଚର ମଧ୍ୟ ଆପଣଙ୍କର ପାଖାପାଖି 20,000 ଡିପୋଜିଟର ଅଛନ୍ତି। ଏବଂ ଆମର ଯେଉଁ ATMଟା ସାରା ଭାରତ ବର୍ଷରେ ଆମେ ଯେଉଁଠି ୟୁଜ୍ କରିପାରିବା, ATMରେ ଆମେ ତା ସୁଫଳ ପାଇପାରିବା ଏବଂ ଏହା ନିଶ୍ଚିତ ଭାବରେ ସୁଫଳଦାୟକ ହେବ ଏବଂ ଲାଭଦାୟକ ହେବ। ଆମର ଯେଉଁ ମୁହୂର୍ତ୍ତରେ ୱିଡ୍ରାଲ୍ ସିପ୍ ନହେଲେ ମଧ୍ୟ ଯେକୌଣସି ଜାଗାରୁ ATM ଉଠାଇ ପାରିବେ। ଆମେ ମଧ୍ୟ ସବୁ ଡିପୋଜିଟରମାନଙ୍କୁ କିପରି ଭାବରେ ATM ଆମେ ATM card issue କରିବୁ ଭେରି ସୁନ୍, ଆମେ ସେଥିପାଇଁ we have already plan and program. ତେଣୁ ଆମେ ଭେରି ସୁନ୍ ସମସ୍ତଙ୍କୁ ଇସ୍ୟୁ କରିଦେବୁ। ତେଣୁ ସେ ପ୍ରକାର ପ୍ରୋବ୍ଲେମ୍ ନାହିଁ। ଲୋକମାନଙ୍କର ବହୁତ ପାଖରେ ଆସିକିରି କୋଅପରେଟିଭ୍ ବା ଡୋର୍ ଷ୍ଟେପ୍ କୋଅପରେଟିଭ୍ ଯେମିତି ଦ୍ୱାରଦେଶରେ, ସେମିତି ସେମାନେ ଆସିକିରି ପାଖରେ ସାଙ୍ଗେ ସାଙ୍ଗେ ପଇସା ATM card ଗେଞ୍ଜିଲେ ଏବଂ ସେମାନେ ପଇସା ୱିଡ୍ର କଲେ ଏବଂ ତାଙ୍କ ପାଇଁ ଏଇଟା ବହୁତ ଲାଭଦାୟକ ଆଉ ସୁଫଳଦାୟକ ମଧ୍ୟ ହେବ। ତେଣୁ ଏଥିରେ ଆଉ କୌଣସି, ତାପରେ ଆମର ଏଥିରେ ATMରେ ଯଦି ୟୁଜ୍ କରିବେ ମଧ୍ୟ ଆମର ସର୍ଭିସ୍ ଚାର୍ଜ ପଡ଼ୁନାହିଁ, ଯେଉଁଟାକି ଆମର ସମସ୍ତ ଅଲଗା ବ୍ୟାଙ୍କମାନଙ୍କର ସର୍ଭିସ୍ ଚାର୍ଜ ପଡ଼ୁଛି, ଯେଉଁ ଜାଗାରେ ଆମର ସର୍ଭିସ୍ ଚାର୍ଜ ପଡ଼ୁନାହିଁ, ଯେଉଁଟାକି ଆମର ସାଧାରଣ ଚାଷୀ ଏବଂ ଆମର ଡିପୋଜିଟର ଏବଂ ବ୍ୟବସାୟୀ ଭାଇମାନଙ୍କ ପାଇଁ ଏଇଟା ଗୋଟେ ଖୁସିର କଥା। ତେଣୁ ଏହାର ବହୁତ ସୁବିଧା ସେ ଲାଭ ପାଇପାରିବେ ଏବଂ ଆପଣମାନଙ୍କର ଏଠି ଲୋକାଲିଟି ସମସ୍ତେ ମଧ୍ୟ ଭାରି ଖୁସି ଅଛନ୍ତି ଯେ ଏଠି ଗୋଟେ ATM କାଉଣ୍ଟର ଉନ୍ମୋଚନ ହେଲା। ଏବଂ ସମସ୍ତେ ମଧ୍ୟ କୋଅପରେଟିଭ୍ ବ୍ୟାଙ୍କର ଯେଉଁ ସର୍ଭିସ୍, ଆମ ଯେଉଁ ସେବାମୂଳକ ମନୋବୃତ୍ତି ଅଛି, ଯେଉଁ ସେବା ଲୋକଙ୍କ ପାଖରେ ସେବା ପହଞ୍ଚାଇବାର ଯେଉଁ ଚିନ୍ତାଧାରାଟା ଅଛି, ସେଇଥିପାଇଁ ସମସ୍ତେ ମଧ୍ୟ ବହୁତ ଖୁସି ଏବଂ ସମସ୍ତେ ଆମ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ଆଜିର ATM ସାରା ଓଡ଼ିଶା ଭିତରେ ଗୋଟେ ନମ୍ବର 1 ATM ଭାବରେ କାର୍ଯ୍ୟ କରୁ ଏବଂ ଗୋଟେ ଏଇ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଆଜି ଗୋଟେ ମହାଦ୍ରୁମରେ ପରିଣତ ହୋଇଛି ଏବଂ ସାରା ଭାରତବର୍ଷରେ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ କୋଅପରେଟିଭ୍ ବ୍ୟାଙ୍କର ଗୋଟେ ସୁବିଖ୍ୟାତ ହେଉ, ଏଇଟା ହେଉଛି ମୋର କାମନା। ଏବଂ ମୋର ଏଇଟା ହେଉଛି ଆଜିର ଏଇ ଯେଉଁ ATM ଉତ୍ସବରେ ଆମର।
ଉପବାଚସ୍ପତି ମଧ୍ୟ ସେ ତାଙ୍କର ବହୁତ ଆନ୍ତରିକତା ଦେଖାଇଛନ୍ତି, ଲୋକାଲ ଲିଡରମାନେ ଆନ୍ତରିକତା ଦେଖାଇଛନ୍ତି, ବିଜନେସମ୍ୟାନ୍ ମଧ୍ୟ ଆନ୍ତରିକତା ଦେଖାଇଛନ୍ତି ଏବଂ ଆମର ଜିଲ୍ଲା ବ୍ଲକ ଅଧ୍ୟକ୍ଷ ବିଜୟ ବାବୁ ମଧ୍ୟ ବହୁତ ଆନ୍ତରିକତା ଦେଖାଇଛନ୍ତି ଏଇ ଯେଉଁ, ଏବଂ ବିଶେଷ କରି ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂଙ୍କର, ସେ ବହୁତ ଦିନରୁ ଆଶା କରୁଥିଲେ ଗୋଟିଏ ଏଟିଏମ୍ ଖୋଲାଯାଉ, ତାଙ୍କ ଆଶା ଓ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଏଠି ଗୋଟେ ଏଟିଏମ କାଉଣ୍ଟର ଖୋଲାଗଲା। ଆଶା କରିବା ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ସୁଫଳ ଦେବ। ଧନ୍ୟବାଦ, thank you.